ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ସଂଶ୍ଳେଷ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ ବିଷୟରେ। ପ୍ରଥମେ ଆସ ଜାଣିବା ଥର୍ମୋପ୍ଲାଷ୍ଟିକ୍ସ କ'ଣ। କେତେକ ପ୍ରକାର କଠିନ ପ୍ଲାଷ୍ଟିକ୍ସ ଅଛି, ଯେଉଁଗୁଡ଼ିକକୁ ଉତ୍ତପ୍ତ ବା କଲେ ତାହା ନରମ ବା ତରଳ ଅବସ୍ଥାକୁ ଆସେ। ଏହି ପ୍ରକାର ପ୍ଲାଷ୍ଟିକ୍ସକୁ ତରଳାଇଲେ ତାହା ବା ଉତ୍ତପ୍ତ କଲେ ତାହା ତରଳି ଯାଏ ଏବଂ ତରଳି ତାହା ପୁନର୍ବାର ତାକୁ ଯେଉଁ ପ୍ରକାରର ଆକୃତିରେ ପ୍ରସ୍ତୁତ କରିବାକୁ ଦିଆଯାଏ, ତାହା ସେହି ପ୍ରକାର ଆକୃତିରେ ପରିଣତ ହୋଇଥାଏ। ଦେଖ, ଏଠାରେ ଆଉ ଗୋଟିଏ ଆକୃତି ଦିଆଗଲା ସେହି ପ୍ଲାଷ୍ଟିକକୁ। ତେଣୁ ଏହି ପ୍ରକାର ପ୍ଲାଷ୍ଟିକ୍ସ ଗୁଡ଼ିକର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ରହିଛି। ତେଣୁ ଏହି ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ହେଉଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ ଏବଂ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକର ରୈଖିକ ଏକକ ସଜ୍ଜା ହୋଇଥାଏ। ଏବଂ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ପଲିଥିନ୍, ତୁମେ ଘରେ ବ୍ୟବହାର କରୁଥିବା ପାଣି ପାଇପ୍ ବା PVC ଏବଂ ଥର୍ମୋକୁଲ ବା ପଲିଷ୍ଟରନ୍। ସରଳ ଭାଷାରେ କହିବାକୁ ଗଲେ ତୁମେ ବ୍ୟବହାର କରୁଥିବା ସୋଲ, ଏକ୍ରିଲିକ୍, ଟେଫ୍ଲନ୍। ଟେଫ୍ଲନ୍ ତୁମେ ଯେଉଁ ନନଷ୍ଟିକ୍ କଡ଼େଇ ବ୍ୟବହାର କରୁଛ, ତାହା ମଧ୍ୟ ଟେଫ୍ଲନରେ ତିଆରି। ଏବଂ ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ, ଅର୍ଥାତ୍ ଏହାକୁ ତରଳାଇ ପୁନଃ ବ୍ୟବହାର କରାଯାଇପାରିବ। ତେବେ ବର୍ତ୍ତମାନ ଆଉ ଗୋଟିଏ ଶ୍ରେଣୀର ପ୍ଲାଷ୍ଟିକ୍ସ ହେଉଛି ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ। ଏଗୁଡ଼ିକ ଥର୍ମୋପ୍ଲାଷ୍ଟିକ୍ସ ଠାରୁ ଭିନ୍ନ ଅଟେ ଏବଂ ଏହି ପ୍ଲାଷ୍ଟିକ୍ସ ଗୁଡ଼ିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଦେଖ, ଏଠାରେ ଗୋଟିଏ ପ୍ରକାର ସେହି ପ୍ରକାରର ପ୍ଲାଷ୍ଟିକ୍ ନିଆଯାଇଛି, ତାକୁ ନିଆଁରେ ଉତ୍ତପ୍ତ କରାଯାଉଛି, ମାତ୍ର ତାହା ଉତ୍ତପ୍ତ ହେଲେ ତରଳ ଅବସ୍ଥାକୁ ନ ଆସି ତାହା ସେହିପରି ଭାବରେ ରହିଯିବ। ଦେଖିବା, ଆଉ ଅଳ୍ପ ସମୟ ପରେ ତାକୁ ଦେଖିବା, ତାହା ପୋଡ଼ି ଦେଖ ପିଲାମାନେ, ତାହା ତରଳ ଅବସ୍ଥାକୁ ନ ଆସି ସେହିଭଳି ଭାବରେ ରହିଗଲା। ଏବଂ ଏହି ପ୍ରକାର ପ୍ଲାଷ୍ଟିକ୍ସ ଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ତେଣୁ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଆମେ ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ୍ସ ବୋଲି କହିବା। ଏଗୁଡ଼ିକୁ ପ୍ରଥମେ ତରଳ ଅବସ୍ଥାରେ ଯେଉଁ ଆକୃତି କରାଯାଇଥିବ ବା ଯେଉଁ ଆକୃତିରେ ପରିବର୍ତ୍ତନ କରାଯାଇଥିବ, ତାହା ସେଇ ଆକୃତିରେ ରହିବ। କାରଣ ପୁନର୍ବାର ଏହାକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ତାହା ତରଳିବ ନାହିଁ ବା ନରମ ଅବସ୍ଥାକୁ ଆସିବ ନାହିଁ, ତାହା ସେହିଭଳି ଭାବେ ରହିଥିବ। ଦେଖ, ଏଠାରେ ଏହି ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ମଧ୍ୟ ତାହା ତରଳ ଅବସ୍ଥାକୁ ପ୍ରାପ୍ତ ହେଉନାହିଁ। ଏବଂ ଏହି ପ୍ଲାଷ୍ଟିକ୍ସର ଏକକ ଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ସଜା କୁହାଯାଏ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଏକକ ଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ସଜା ଏବଂ ଏହାର ପ୍ରତ୍ୟେକ ଯେଉଁ ବାକ୍ସ ଦେଖାଯାଉଛି, ତାହା ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ ଏକକ। ଏବଂ ଏହାର ଉଦାହରଣ ଗୁଡ଼ିକ ହେଉଛି ତୁମେ ବ୍ୟବହାର କରୁଥିବା କାଚ, ଘରେ ବ୍ୟବହାର କରୁଥିବା ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ବଲ୍ବର ହୋଲ୍ଡର। ଏହା ବ୍ୟତୀତ ତୁମେ ରେଡ଼ିଓର ଖୋଳ, ଟିଭିର ଖୋଳ ଏହି ବେକେଲାଇଟ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ ଏହା ବ୍ୟତୀତ ତୁମେ ବ୍ୟବହାର କରୁଥିବା କପ୍ ପ୍ଲେଟ୍, ଏଗୁଡ଼ିକ ହେଉଛି ମେଲାମାଇନ୍ ଶ୍ରେଣୀର। ତୁମେ ମଧ୍ୟ ଘରେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଡୋର୍ ଏବଂ କାନ୍ଥ କିମ୍ବା ଘର କବାଟ ଦିଆଯାଉଥିବା ଆବରଣ ଏହି ଫର୍ମିକା ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ ଏଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ। ଏହାକୁ ଏହି ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ଏଗୁଡ଼ିକ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପ୍ଲାଷ୍ଟିକ୍ସର ପ୍ରକୃତିକୁ ପଢ଼ିବା। ଧନ୍ୟବାଦ।